ସୋମନାଥ ମନ୍ଦିର ଲୁଣ୍ଠନ ହଜାର ବର୍ଷ ପୂର୍ତ୍ତି ଉତ୍ସବ ପାଳନ। ଭାରତବର୍ଷର ସ୍ୱାଭିମାନର ପ୍ରତୀକ ସୋମନାଥ ମନ୍ଦିର ଲୁଣ୍ଠନ ହଜାର ବର୍ଷ ପୂର୍ତ୍ତି ଅବସରରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁହାଳି ପଞ୍ଚାୟତ ପଦାସାହି ପଡ଼ିଆଠାରେ ମହା ଆଡ଼ମ୍ବର ଉତ୍ସବ ପାଳନ ହୋଇଯାଇଛି। ପ୍ରଥମେ ଗ୍ରାମ ମନ୍ଦିରରେ ଦୀପଦାନ ସହ ଉତ୍ସାହ ପାଳନରେ ଶତାଧିକ ଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପଦାସାହି ପଡ଼ିଆଠାରେ ଏକ ସଭା ଆୟୋଜନ କରାଯାଇଥିଲା। ବିଜେପି ଦଳ ବରିଷ୍ଠ କାର୍ଯ୍ୟକର୍ତ୍ତା ତପନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବରିଷ୍ଠ ବିଜେପି ନେତା ପ୍ରତ୍ୟୁଷ ନାୟକ, ପ୍ରିୟରଞ୍ଜନ ବାରିକ, ସୋମନାଥ ନାୟକ, ସୁଶାନ୍ତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୋମନାଥ ମନ୍ଦିର ଲୁଣ୍ଠନ ଇତିହାସର ସ୍ମୃତିକୁ ମନେ ପକାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା ବାବା ସୋମନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ପରିଚୟ ରଖିବେ।
ମୁଁ ନୃସିଂହ ମିଶ୍ର, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମକର୍ତ୍ତା।
ଆଜି କାର୍ଯ୍ୟକ୍ରମ ଥିଲା ପ୍ରଦର୍ଶନୀ, କ'ଣ କହିବେ?
ଦୀର୍ଘ 1000 ବର୍ଷ ପରେ ଆମର ଅଖଣ୍ଡ ଭାରତ, ଯେଉଁ ଆମର ସ୍ୱର୍ଣ୍ଣିମ ଭାରତର ହଜାର ବର୍ଷ ପରେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଆମେ ଆମର ହିନ୍ଦୁଙ୍କର ସ୍ୱାଭିମାନ ପ୍ରତୀକ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୁଜୁରାଟର ସୋମନାଥଜୀଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ସୋମନାଥଙ୍କ ମନ୍ଦିର, ତାହାକୁ ଲୁଣ୍ଠନକାରୀମାନେ ବାରମ୍ବାର ଆକ୍ରମଣ କରି ଭଗ୍ନ କରିଦେଇଥିଲେ। 1026 ଖ୍ରୀଷ୍ଟାବ୍ଦରେ ଏହାକୁ ପ୍ରଥମେ ଗଜନୀର ମହମ୍ମଦ ଗଜନୀ ଆକ୍ରମଣ କରିଥିଲା। ଏହା ବାଦରେ ଅନ୍ୟ ମୁସଲମାନ ରାଜାମାନେ ଏହାକୁ ଆକ୍ରମଣ କରି ଖଣ୍ଡ ବିଖଣ୍ଡିତ କରିଥିଲେ।
ଆଜି କାର୍ଯ୍ୟକ୍ରମ କ'ଣ ସବୁ ଥିଲା ଆଜି ବିଞ୍ଝାରପୁର ବ୍ଲକରେ?
ଏହି ସ୍ୱାଭିମାନକୁ, ଆମର ଭାରତର ସ୍ୱାଭିମାନକୁ ବଞ୍ଚେଇ ରଖିଛୁ ବୋଲି, ଆମର ହିନ୍ଦୁମାନଙ୍କର ସ୍ୱାଭିମାନ ପ୍ରତୀକକୁ ବଞ୍ଚେଇ ରଖିଛୁ ବୋଲି ଆମର ଗର୍ବ ମନରେ ଯାହା 1951 ମସିହାରେ ଆମର ପ୍ରିୟ ପୂର୍ବତନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀ ଯେଉଁ ତାଙ୍କ ଉଦ୍ୟମରେ ଯେଉଁ ଆରମ୍ଭ ହୋଇଥିଲା ମନ୍ଦିର ସଂସ୍ଥାପନ, ପୁନର୍ବାର ସଂସ୍ଥାପନ କରାହେଇଛି ଏବଂ ଅଖଣ୍ଡ ଯେଉଁ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ତିଆରି କରାହେଇଛି, ତାହାକୁ ଆମେ ମନେ ରଖି ସୋମନାଥଜୀଙ୍କ ପାଦ ତଳେ ପ୍ରଣାମ ଜଣାଇ ଆମେ ହିନ୍ଦୁମାନେ ଏବଂ ଅଖଣ୍ଡ ଭାରତର ସ୍ୱପ୍ନ ରଖିଥିବା ଆମର ସମସ୍ତ ଭାରତୀୟମାନେ ଆଜି ସ୍ୱାଭିମାନର ଦିବସ ପାଳନ କରୁଛୁ। ଏଥିଲାଗି ଆମେ ଆଜି ପଦାସାହିର ମା କରୁଣୀଙ୍କ ମନ୍ଦିରଠାରେ ପ୍ରଦୀପ ପ୍ରଜ୍ୱଳନ କଲୁ। ଭାଇମାନେ ସମସ୍ତେ ଉପସ୍ଥିତ ରହିକି ଏହାକୁ ଏକ ଆନନ୍ଦ ଉତ୍ସବର ପରିଣତ କଲୁ।
ପାଳନ କେତେ ଉତ୍ସାହିତ ଲାଗୁଛି ଆଜି?
ଆଜି ଆମକୁ ଗର୍ବ ଲାଗୁଛି ଯେ ଆମେ ଭାରତୀୟ ଏବଂ ଜଣେ ଭାରତୀୟ ହିନ୍ଦୁ ଏବଂ ସାରା ପୃଥିବୀରେ ଥିବା ହିନ୍ଦୁମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ହିନ୍ଦୁମାନେ ଏକଜୁଟ ହୁଅନ୍ତୁ ଏବଂ ଆଜି ଭଳି ଆମରି ଭଳି ସେମାନେ ମଧ୍ୟ ଏଭଳି ହିନ୍ଦୁ ଯେଉଁଠି ମଠ ମନ୍ଦିର ଅଛି ତାକୁ ସଂରକ୍ଷଣ କରନ୍ତୁ ଏବଂ ହିନ୍ଦୁ ବୋଲି ନିଜକୁ ଗର୍ବ ଅନୁଭବ କରନ୍ତୁ।
ଠିକ୍ ଅଛି, ପରିଚୟ ରଖିବେ।
ମୁଁ ସୁଶାନ୍ତ କୁମାର ମହାପାତ୍ର।
ଘର?
ଘର ହେଉଛି କେରୁଣା, ଦଶରଥପୁର ବ୍ଲକ, ପୂର୍ବତନ ବ୍ଲକ ସଭାପତି।
ବିଞ୍ଝାରପୁର ବ୍ଲକ ଯେଉଁ ପଦାସାହିର କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ଯେଉଁ କାର୍ଯ୍ୟକ୍ରମ ଏକ ମହାନ କାର୍ଯ୍ୟକ୍ରମ। 1026 ମସିହାରେ ଆମ ଯେଉଁ ସୋମନାଥ ମନ୍ଦିର ଯେଉଁ ଲୁଣ୍ଠନ ହେଇଥିଲା ବା ଭଗ୍ନାବଶେଷ ଥିଲା, ତା'ର ପୁନରୁଦ୍ଧାର ହେଲା ପରେ ଦୀର୍ଘ ହଜାର ବର୍ଷ ପରେ ଆଜି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ସାରା ଭାରତରେ ଏକ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି ଏବଂ ତାକୁ ସ୍ୱାଗତ କରି ଆଜି ଆମେ ବିଞ୍ଝାରପୁର ପଦାସାହିଠାରେ ଆମେ ଶହ ଶହ ସଂଖ୍ୟାରେ ବିଜେପି ଭାଇ ଓ ଭଉଣୀମାନେ ବା କର୍ମକର୍ତ୍ତା ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆମେ ଆଜି ଦୀପ ପ୍ରଜ୍ୱଳନ କଲୁ ଏବଂ ଆମେ ମଧ୍ୟ ଯେ ତାଙ୍କ କାର୍ଯ୍ୟକ୍ରମରେ ନିଜକୁ ଅଂଶଗ୍ରହଣ କରିଥିବାରୁ ଆମକୁ ଧନ୍ୟ ମନେ କରୁଛୁ।
ଏ କାର୍ଯ୍ୟକ୍ରମ କେତେ ଲୋକ ସାମିଲ ହେଇଥିଲେ ଆଜି?
ସାମିଲ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଥିଲେ।
ନିର୍ବାଚନ ମଣ୍ଡଳୀରେ ଆମେ ଏକ ମହାନ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଛନ୍ତି, ଯେଉଁ କାର୍ଯ୍ୟକ୍ରମ କି ସାରା ଭାରତବର୍ଷରେ ଗତକାଲିଠାରୁ ଆରମ୍ଭ ହୋଇଛି। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଓ ଗୃହମନ୍ତ୍ରୀ ଅମିତ ଶାହ ଏହି କାର୍ଯ୍ୟକ୍ରମର ସାରା ଭାରତର ନେତୃତ୍ୱ ନେଉଛନ୍ତି। ଆମର 1026 ଖ୍ରୀଷ୍ଟାବ୍ଦରେ ଭାରତବର୍ଷର ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁ ଶୈବପୀଠ ହେଉଛି ଗୁଜୁରାଟର ସୋମନାଥ ମନ୍ଦିର, ସେ ମନ୍ଦିରକୁ ଆକ୍ରମଣ କରାଯାଇଥିଲା। ଆଜି ଆମେ 2026ରେ ପହଞ୍ଚିଛନ୍ତି। 1000 ବର୍ଷର ପୂର୍ତ୍ତି ଉତ୍ସବ ସାରା ଦେଶରେ ଆୟୋଜନ ହେଉଛି। ଆମେ ବି ସେଥିରେ ବାଦ ପଡ଼ିନାହାନ୍ତି। ବିଞ୍ଝାରପୁରରେ ମଧ୍ୟ ଆମେ ଦେଶବାସୀଙ୍କ ଏଇ ଯେଉଁ ଦିବସର ଯେଉଁ ମହାନତା ଅଛି, ଯେଉଁ ପବିତ୍ର ଦିବସ।
ଭଉଣୀମାନଙ୍କୁ ସୁଶାନ୍ତ ମହାପାତ୍ର ତାର ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏ ଯେଉଁ ମହାନ ଦିବସ, ଯେଉଁ ଭାରତର ସ୍ୱାଭିମାନ ପ୍ରତୀକ।
ମାନସ କୁମାର ସାହୁଙ୍କ ରିପୋର୍ଟ, ପଞ୍ଚଦୂତ ଖବର।